ଏବେ ରାଣ୍ଡି ପୁଅଟାକୁ ଏମାନଙ୍କର ଆଚରଣ ଆଉ ଉଚ୍ଚାରଣରେ ଏଭଳି ଭାବରେ ବ୍ୟବହାର କଲେଣି, ଯାହାକି ସତରେ ଅପମାନଯୋଗ୍ୟ। ଭୁଲ ସମସ୍ତଙ୍କର ଆଜ୍ଞା। ଇଏ ତା ଇଗୋ, ସିଏ ଆ ଇଗୋ ଛାଡ଼ୁନାହାନ୍ତି। ଆମ ରାଜ୍ୟରେ ସିନେମା ହଲ୍ ନାହିଁ। ଆମେ ସିନେମା ହଲ୍ ଆମକୁ ମିଳୁନି ବୋଲି ଆମେ ସିନେମା ପକେଇ ପାରୁନୁ। ରାଣ୍ଡି ଶବ୍ଦଟା ମାନେ ଶବ୍ଦର ପ୍ରାୟୋଗିକତାକୁ ନେଇକରି ଶବ୍ଦ ବା ଖରାପ କି ଭଲ ବିବେଚନା କରାଯାଏ। ଶବ୍ଦଟା କେଉଁ ଅର୍ଥରେ ବ୍ୟବହାର ହେଉଛି। ଆଜିକାଲି କାହାକୁ ଯଦି ରାଣ୍ଡି କହିବ, ନିହାତି ଭାବରେ ସେଇଟା ଗୋଟେ ଅପମାନଜନକ ଶବ୍ଦ ହେବ ଆଜି କହିଲେ। କିନ୍ତୁ ଫକୀରମୋହନ ଯେଉଁ ସମୟର କଥା ଲେଖିଥିଲେ, ସେ ଜଣେ ତାଙ୍କର ଏଇଟା କାଳଜୟୀ ଗୋଟେ ଉପନ୍ୟାସ ରାଣ୍ଡିପୁଅ ଅନ୍ତା। ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ନେଇକି ସେ ସେଇ ଜିନିଷଟି ଲେଖିଥିଲେ। ତେଣୁ ସେ ସମୟରେ ସେ କ'ଣ ଭାବିକି ଲେଖିଥିଲେ? ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ତ ଅଛି, ରାଣ୍ଡି ପୁଅ ଅନ୍ତା, ଗାଁରେ ସମସ୍ତଙ୍କର ଚିନ୍ତା, ହଁ, ରାଣ୍ଡି ପୁଅ ଅନ୍ତା। ତେଣୁ ଆମେ ସେ ଗୀତଟାକୁ କେମିତି ବଦଳେଇ ଦେଇପାରିବା? ଗୀତଟା ବି ରହିଛି, ଇଏ ବି ଗୋଟେ ଉପନ୍ୟାସର କେଉଁ ଆଧାରରେ ସେତେବେଳେ ଆମେ ତାଙ୍କୁ ଉପନ୍ୟାସ ସମ୍ରାଟ କହୁଛୁ, ଫକୀରମୋହନ ସେନାପତି ରାଣ୍ଡି ଶବ୍ଦଟି ବ୍ୟବହାର କରିଥିଲେ, କେଉଁ ଉପଲକ୍ଷରେ ବ୍ୟବହାର କରିଥିଲେ, ସେଟାର ଗୁରୁତ୍ୱକୁ ଆମେ ଅନୁଧ୍ୟାନ କରିବା ଦରକାର। ଆମେ ସାହିତ୍ୟ ବିଷୟରେ ମୁଁ ବି ସ୍ୱଳ୍ପ ଜ୍ଞାନ ମୋର, ସାହିତ୍ୟ ବିଷୟରେ ଯେହେତୁ ଗବେଷଣା କରୁଥିବା ଲୋକ, ସାହିତ୍ୟରେ ରୁଚି ରଖୁଥିବା ଲୋକ ଏ ସମ୍ପର୍କରେ ଅଧିକ କହିପାରିବେ। କିନ୍ତୁ ଯେଉଁ ସିନେମାରେ ରାଣ୍ଡି ନାଣ୍ଡି ଶବ୍ଦଟି ରହିଛି, ତାକୁ ଯେଉଁ ନେଇକି ବିବାଦ ହେଇଛି, ଆପଣ ଦେଖିବେ ରାସ୍ତାଘାଟରେ ବିବାଦ ଆରମ୍ଭ ହେଇଗଲାଣି। ଆସିକିରି ମାନେ ଯାହା ସେ ସୋସିଆଲ ମିଡ଼ିଆରେ ଭାବର ଆଦାନ ପ୍ରଦାନ କରୁଥିଲେ, ଏବେ ରାସ୍ତା ଉପରେ ହଲ୍ ତ ମିଳୁନି, ଇଏ ରାସ୍ତା ଉପରେ ସିନେମା ଚଲେଇ ଦେଲେଣି ଏବେ ଆପଣ କଳାକାରମାନେ, ନିର୍ଦ୍ଦେଶକମାନେ। ବୁଝିପାରୁଛନ୍ତି ତ? ଆମ ସିନେମା ଅବସ୍ଥା କୁହନ୍ତି କି କୁମ୍ଭୀର ନେଇକିରି ମଝି ନଈରେ କଲାଣି। ଆମ ରାଜ୍ୟରେ ସିନେମା ହଲ୍ ନାହିଁ। ଆମେ ସିନେମା ହଲ୍ ଆମକୁ ମିଳୁନି ବୋଲି ଆମେ ସିନେମା ପକେଇ ପାରୁନୁ। ଆମର ଗୁଣାତ୍ମକ ସିନେମା ମଝିରେ ବନ୍ଦ ହେଇଯାଇଥିଲା, ଏବେ ଧୀରେ ଧୀରେ ଗୋଟେ ଗୋଟେ ଭଲ ସିନେମା ଆସୁଛି, ଲୋକ ଦେଖିବାକୁ ଆଗ୍ରହ ହେଲା ବେଳକୁ ଏଇ ଯେଉଁ କଳାକାର, ଅଭିନେତା ଏମାନଙ୍କର ଯେଉଁ ନାଟ ତାମସା ରାସ୍ତାରେ, ସୋସିଆଲ ମିଡ଼ିଆରେ, ତା ଦର୍ଶକମାନଙ୍କୁ ନିରୁତ୍ସାହିତ କରିବ ହଲ୍କୁ ଯିବାକୁ ଏମାନଙ୍କର କାର୍ଯ୍ୟକ୍ରମ ଦେଖିକିରି।
ହଲ୍ ନାହିଁ, ସିନେମା ପାଇଁ ସରକାର ସହାୟତା ନାହିଁ, ଏସବୁକୁ ନେଇ କେବେ ବାଡ଼ିଆ ପିଟା ହଉନାହାନ୍ତି?
ସରକାରଙ୍କ ପାଖରେ ହଲ୍ ପାଇଁ କେବେ ଯାଇ କହିଲେଣି କି? ସରକାରଙ୍କ ପାଖରେ ସବସିଡି ପାଇଁ ଯାଇ କେତେବେଳେ ଗୋଟେ ଏକମତ ହେଇ କହିଲେଣି କି? ଇଏ ଗୋଷ୍ଠୀ କେବଳ ଗୋଷ୍ଠୀ ଗୋଷ୍ଠୀ ହେଇକିରି ପରସ୍ପର କହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ, ହଁ, ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି ଆପଣ ଦେଖିବେ। ଆଗରୁ ମଧ୍ୟ ଆଜ୍ଞା ନିର୍ଦ୍ଦେଶକ, ଅଭିନେତା ସବୁ ଥିଲେ, ସେତେବେଳେ ପ୍ରଯୋଜକ ଥିଲେ। ଆମେ ବସନ୍ତ ନାୟକଙ୍କୁ ଦେଖିଛୁ, ଆମେ ଧୀର ବିଶ୍ୱାଳଙ୍କୁ ଦେଖିଛୁ, ଆମେ ଗୋବିନ୍ଦ ତେଜଙ୍କୁ ଭଳି ପ୍ରାଜ୍ଞ ପୁରୁଷ ନିର୍ଦ୍ଦେଶକଙ୍କୁ ଦେଖିଛୁ, ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ଆପଣଙ୍କର ମିହିର ଦାସ, ଅଜିତ ଦାସ, ଏଭଳି ଏତେ ବଡ଼ ବଡ଼ ନେତା ମାନେ ଅଭିନେତାଙ୍କୁ ଆମେ ଦେଖିଛୁ। ସେମାନଙ୍କ ଭିତରେ କେବେ ଏଭଳି ଅହଙ୍କାର ଆମେ ଦେଖିନଥିଲୁ। ଏବେ ଆଜିର ଲଢ଼େଇଟା ହେଉଛି ଅହଙ୍କାରର ଲଢ଼େଇ, କେବଳ ଇଗୋ ପାଇଁ। ଯେଉଁଦିନ ଇଗୋଟାକୁ ମାଇନସ୍ କରିଦେବେ ଆଜ୍ଞା, ଏ କଳାକାରମାନେ ଏକାଠି ହେଇଯିବେ।
ସାର୍, ଏଠି କାହାର ଭୁଲ ଆପଣ?
ଭୁଲ ସମସ୍ତଙ୍କର ଆଜ୍ଞା। ଇଏ ତା ଇଗୋ, ସିଏ ଆ ଇଗୋ ଛାଡ଼ୁନାହାନ୍ତି। ଗୋଟେ ଜିନିଷ ହେଉଛି, ମୁଁ କହିଲି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ। ସେତେବେଳେ ଗୋଟେ ସିନେମା କରିବା ପାଇଁ ଆଜ୍ଞା ଆପଣଙ୍କର ସିନେମା ନିର୍ଦ୍ଦେଶକ, ପ୍ରଯୋଜକ, ସଂଳାପ ଲେଖକ, ସଙ୍ଗୀତ ନିର୍ଦ୍ଦେଶକ ସେସନ୍ ପରେ ସେସନ୍, ସେସନ୍ ପରେ ସେସନ୍ ବସିକିରି ସେମାନେ ଗୋଟେ କେମିତି ଗୋଟେ ଭଲ ସିନେମାଟେ ଲୋକଙ୍କୁ ଆମେ ଭେଟି ଦେବୁ। ଆଜି ଆପଣ ଦେଖିବେ, ମଝିରେ ଗୋଟେ ଫେଜ୍ରେ ଏମିତି ସିନେମା ଆସିଲା, ଖାଲି କପି ଟପି ସିନେମା ଆସିଲା, ଲୋକ ତାକୁ ଦେଖିବାକୁ ନିରୁତ୍ସାହିତ ହେଲେ। 99 ପରେ ବାତ୍ୟା ହେଇଗଲା ପରେ ଯେଉଁ ସିନେମା ହଲ୍ର ଅବସ୍ଥା ହେଲା, ଆଉ ସିନେମା ହଲ୍ ଯିଏ କରିଥିଲେ ସେମାନଙ୍କୁ ନା ସରକାରୀ ପ୍ରୋତ୍ସାହନ ମିଳିଲା, ସେମାନେ ସିନେମା ହଲ୍ ବି ବନ୍ଦ କରିଦେଲେ। ଏବେ ସିନେମା ହଲ୍ ଅବସ୍ଥା ଦେଖନ୍ତୁ, ସିନେମା ହଲ୍ ନାହିଁ। ଆମର କଳାକାର, ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକମାନଙ୍କ ଭିତରେ କଳି ପ୍ରବଳ। ତେଣୁ ଆମେ କହିବା କଥା, ଭୁଲ ସମସ୍ତଙ୍କର, କେହି ଜଣେ ଆଜ୍ଞା ନିର୍ଭୁଲ ନୁହନ୍ତି। କେହି ଜଣେ, ସେ ମନୋଜ ମିଶ୍ରଙ୍କ କଥା କୁହନ୍ତୁ ବା ନିର୍ଦ୍ଦେଶକ ସଂଘ କଥା କୁହନ୍ତୁ, ତୁମ ଘର କଳିଟାକୁ ଘର ଭିତରେ ରଖ, ରାସ୍ତାକୁ ଆଣନି। ଆପୋଷ ସିନେମା ଶିଳ୍ପରେ ବହୁତ ବର୍ଷିଆନ ଅଭିନେତା ଅଛନ୍ତି, ପ୍ରଯୋଜକ ଅଛନ୍ତି, ସେମାନେ ବସିକିରି ଗୋଟେ ଜାଗାରେ ଆଲୋଚନା କରିକି, ସିଣ୍ଡିକେଟରେ ବସିକିରି ସେ ସମସ୍ୟା ସମାଧାନ କରନ୍ତୁ। ରାସ୍ତାଘାଟକୁ ଆସିଲା ପରେ ଯାହା ତ ଢୋକେ ପିଇ ଦଣ୍ଡେ ଜିଉଁଛି ଓଡ଼ିଆ ସିନେମା ଏବେ, ହଁ, ସେତକ ବି ଦୟନୀୟ ଅବସ୍ଥାକୁ ଆସିଯିବ। ରାଣ୍ଡି ପୁଅ ଅନନ୍ତାର ରାଣ୍ଡି ଶବ୍ଦକୁ ନେଇକିରି ଆପଣ ଦେଖନ୍ତୁ, ଗୋଟେ ସେନ୍ସର ବୋର୍ଡ ବୋଲି ତ କିଛି ଗୋଟେ ଅଛି। ସିନେମାଟା ଫାଇନାଲି ଯେତେବେଳେ ଆପ୍ରୁଭାଲ କେତେବେଳେ ହବ? ଯେତେବେଳେ ସେନ୍ସର ବୋର୍ଡ ତା ଟାଇଟେଲକୁ, ତାର ସମସ୍ତ ଦୃଶ୍ୟକୁ, ସମସ୍ତ ଚିତ୍ରକୁ ଅନୁମୋଦନ ଦେବ। ଆମେ ଅପେକ୍ଷା କରିବା। ଆମେ ଅଭିଯୋଗ କଲେ, ଚର୍ଚ୍ଚା ହେଉଛି, ତର୍ଜମା ହେଉଛି, ଠିକ କଥା। ତୁମ ପକ୍ଷ, ତୁମେ ଯାହା କହୁଛ ତୁମ ଯୁକ୍ତିରେ ଠିକ।
ସିଏ ଯାହା କହୁଛନ୍ତି ତାଙ୍କ ଦୃଷ୍ଟିରେ ଠିକ୍। ଆମେ ଅପେକ୍ଷା କରିବା, ଆମର ସେନ୍ସର ବୋର୍ଡ ସେଇ ରାଣ୍ଡିପୁଅ ଅନ୍ତାକୁ ନେଇକି ଆପତ୍ତି ଦର୍ଶାଉଛି କି ନାହିଁ, ଆମେ ତାପରେ ଯାହା କରିବା।
ପରସ୍ପରକୁ ରାଣ୍ଡି ପୁଅ ଡକାଡକି ହେଲାଣି। ମନୋଜ ମିଶ୍ରଙ୍କୁ ଇଏ ରାଣ୍ଡି ପୁଅ କହିଲେଣି, ମନୋଜ ମିଶ୍ର ତାଙ୍କୁ ରାଣ୍ଡି ପୁଅ କହିଲେଣି, ହାଏ ରାଣ୍ଡି ପୁଅ, ଏସବୁ କଥାରେ ବାର୍ତ୍ତା ଗୋଟେ ଚାଲିଲାଣି।
ଫକୀର ମୋହନ ଯୋଉ ଲକ୍ଷ୍ୟ ନେଇକରି ରାଣ୍ଡିପୁଅ ଅନ୍ତା ଲେଖିଥିଲେ, ରାଣ୍ଡିପୁଅ ଶବ୍ଦଟା ବ୍ୟବହାର କରିଥିଲେ, ଇଏ ତାକୁ କଦର୍ଥ କରିସାରିଲେଣି। ଏବେ ରାଣ୍ଡିପୁଅଟାକୁ ଏମାନଙ୍କର ଆଚରଣ ଆଉ ଉଚ୍ଚାରଣରେ ଏଭଳି ଭାବରେ ବ୍ୟବହାର କଲେଣି, ଯାହାକି ସତରେ ଅପମାନଯୋଗ୍ୟ। ଏମାନେ ଯୋଉ ରାଣ୍ଡିପୁଅ ଯୋଉ ଶବ୍ଦଟାକୁ ବ୍ୟବହାର କରୁଛନ୍ତି ଯୋଉ ଅର୍ଥରେ, ସେଇଟା ଆଜ୍ଞା ଅପମାନଜନକ। କିନ୍ତୁ ଫକୀରମୋହନ କାହିଁକି ବ୍ୟବହାର କରିଥିଲେ, ତା ଉପରେ ବିତର୍କ ହଉ, ବିଶ୍ଳେଷଣ ହଉ।
ଇଏ ରାଣ୍ଡି ପୁଅ ଅନନ୍ତାକୁ କୁହାହଉଥିଲା, ଏମାନେ ମନୋଜ ମିଶ୍ରକୁ କହିଲେଣି ରାଣ୍ଡି ପୁଅ ମନୋଜ ମିଶ୍ର।
ଏଇଟା ଦୁର୍ଭାଗ୍ୟଜନକ। ଏଭଳି ଆପତ୍ତିଜନକ ମନ୍ତବ୍ୟ କିଏ କାହା ବିରୁଦ୍ଧରେ ଦେବା ଉଚିତ ନୁହେଁ। ମୁଁ କହିବା କଥା ଶୁଣନ୍ତୁ, ଆପଣଙ୍କର ଖା ଭୁଞ୍ଜ ଗିଳି କଥା ଅଛି। କେମିତି କାହାକୁ ମୁଁ ଆରୋପ କରିବି ଆପଣଙ୍କୁ, ମୁଁ ମୋର ଶାଳୀନତା ରକ୍ଷା କରିକି ଆରୋପ କରିବି। ଆପଣମାନେ ସର୍ଜନା, ଆପଣ ସୃଷ୍ଟି କରୁଛନ୍ତି, ସିନେମା ତିଆରି କରୁଛନ୍ତି, ଆପଣମାନେ କ୍ରିଏଟିଭ ଲୋକ। ଆପଣମାନେ ଏମିତି ତଳ ସ୍ତରକୁ ଲୁଗା ଖୋଲିକି ଡେଇଁଲେ ରାସ୍ତାରେ ହବ? ଆପଣମାନେ ଏଭଳି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ ଦୟାକରି। ସିନେମାକୁ ସିନେମା ରାସ୍ତାରେ କରି ହେବାକୁ ଯିବାକୁ ଦିଅନ୍ତୁ ଏବଂ ଆପଣ ଆପଣଙ୍କର ଭାଷା, ଆଚରଣ, ଉଚ୍ଚାରଣଗତ ସଂଯମତା ରକ୍ଷା କରନ୍ତୁ। ତେବେ ଯାଇ ସିନେମା ଶିଳ୍ପ ପାଇଁ ଭଲ ଦିନ ଆସିବ।
ଇଏ।